ଅର୍ଚନା ନାଗଙ୍କ ମାମଲାରେ ଇଡିର ତଦନ୍ତକୁ ନେଇ ବିଜେପିର ରାଜନୀତିକୁ ସମାଲୋଚନା କଲା ବିଜେଡି। ଏହି ବିବାଦରେ ମାଳ ମାଳ ବିଜେପି ନେତା ଛନ୍ଦି ହୋଇଯାଇଛନ୍ତି। ଓଡ଼ିଶା ପୋଲିସ ଅର୍ଚ୍ଚନାଙ୍କ ଅପରାଧିକ ମାମଲାର ତଦନ୍ତ କରୁଛି। ଅର୍ଥନୈତିକ ଦିଗର ଖୋଳତାଡ଼ ଆରମ୍ଭ କରିଛି ଇଡି। ପୂରା ତଦନ୍ତ ଶେଷ ହେବା ପରେ ବିଜେପି ନେତା ଯେତେବେଳେ ମୁଖା ଖୋଲିବ, ସେତେବେଳେ ମିଡିଆ ଆଗରେ ମିଛ ଘୋଡ଼ାଇବାକୁ ନାଟକ କରୁଥିବା ବିଜେପି ନେତାଙ୍କ ହୋସ୍ ଉଡ଼ିଯିବ। ତେବେ ତଦନ୍ତକୁ ଅପେକ୍ଷା ନକରି ମିଡିଆରେ ମିଛ ଷ୍ଟେଟମେଣ୍ଟ ଦେବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହୁଛନ୍ତି ବିଜୁ ଜନତା ଦଳର ପ୍ୟାନେଲିଷ୍ଟ ଇପ୍ସିତା ସାହୁ। ଅର୍ଚନା ନାଗ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ଦଳ ଖଗେଶ୍ୱରଙ୍କୁ ଉଠାଇ ନେଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଆଗକୁ ପଦ୍ମପୁର ଉପନିର୍ବାଚନ ଥିବା ବିଜେପି ରାଜନୀତି କରୁଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ଓ ବିଜେଡି। Bureau report, Metro TV Odisha.
ଜବାବ ୱିଥ୍ ଜୟଦେବ ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।